I love you Rani, I love you. ଶେଷରେ ଭଗବାନଙ୍କ ଦୟାରୁ ମୁଁ ମୋ ହୃଦୟର କଥା ବୁଝିପାରିଛି। ତୋ ପ୍ରତି ମୋର ଭଲ ପାଇବା ଯେ ପ୍ରେମର ଲକ୍ଷଣ ଥିଲା ମୁଁ ବୁଝିପାରିନଥିଲି, କିନ୍ତୁ ଏବେ ଆମ ଭିତରେ ଥିବା ଗଭୀର ସମ୍ପର୍କର ମାନେ ମୁଁ ବୁଝିପାରିଛି। ତୋର ମୋ ପ୍ରତି ଆକର୍ଷଣ ମୁଁ ବୁଝିପାରୁଛି, କାରଣ ମୁଁ ବି ଠିକ୍ ତୋରି ପରି ତୋ ପ୍ରତି ଆକର୍ଷିତ ହେଉଛି। ଏକାଠି ଦୁହେଁ ମିଶି ଏକ ହେବାର ଅର୍ଥ ମୁଁ ବୁଝିପାରୁଛି ରାନୀ, ମୁଁ ବୁଝିପାରୁଛି ବିବାହ ବେଦୀରେ ପ୍ରତିଟି ଫେରାର ଅସଲ ମାନେ କ'ଣ। ଏବେ ମୁଁ ବିଶ୍ୱାସ କରୁଛି ବିବାହର ସେ ପବିତ୍ର ବନ୍ଧନକୁ, ଆଉ ସତ ମାନୁଛି ପିଲାଦିନର ସେ ଆମ ବାହାଘରକୁ।
ପାଗଳ ହେଇଯାଇଛୁ ନା କ'ଣ? ପିଲାଦିନ ବାହାଘରର କିଛି ମୂଲ୍ୟ ନାହିଁ। କେମିତି ବିଶ୍ୱାସ କରୁଛୁ ତୁ? ଆଇନ ଅନୁସାରେ ସେ ବାହାଘରର କିଛି ବି ଅର୍ଥ ନାହିଁ। ଏସବୁକୁ କେମିତି ବିଶ୍ୱାସ କରିଯାଉଛୁ?
ଏବେ ମୁଁ ବିଶ୍ୱାସ କରୁଛି ମା, କାହିଁକି ନା ତମେ ମୋତେ ବାହାଘର ଗୁରୁତ୍ୱ ବିଷୟରେ ବୁଝେଇଥିଲ।
ହଁ ବୁଝେଇଥିଲି, କିନ୍ତୁ ଏଇ ବାହାଘର ବିଷୟରେ ଦେଖ, ଦେଖ ରଙ୍ଗବତୀକୁ, ତା ନିରୀହ ମୁହଁଟାକୁ ଦେଖ। ଆରେ ତାର ଦୋଷ କ'ଣ? ତାକୁ କାହିଁ ଏମିତି ବେଦୀରେ ତା ଉପରେ ଅନ୍ୟାୟ କରୁଛୁ ତୁ? ବିବେକ ତତେ ଟିକେ ବାଧା ଦଉନି? ରଙ୍ଗବତୀକୁ ତୁ ବାହା ବେଦୀରେ ଛାଡ଼ି ଦେଇକି ତୁ କେମିତି ଏତେ ସ୍ୱାର୍ଥପର ହେଇଗଲୁ? ତୁ ମତେ କଥା ଦେଇଥିଲୁ, ତୁ ମତେ କଥା ଦେଇଥିଲୁ ରଙ୍ଗବତୀକୁ ବାହା ହବୁ ବୋଲି, ଆଉ ଏବେ ଏମିତି ତାକୁ କେମିତି ପ୍ରତାରଣା କରିପାରିବୁ? ତତେ ରଙ୍ଗବତୀକୁ ବାହା ହବାକୁ ପଡିବ। ଚାଲ ଚାଲ ମୋ ସାଙ୍ଗରେ।
ସରି ମା, ମୁଁ ମୋ କଥା ରଖିପାରୁନି, କିନ୍ତୁ ରଙ୍ଗବତୀକୁ ବାହା ହେବାଟା ତା ପ୍ରତି କେବଳ ପ୍ରତାରଣା ହେବ।
ମୁଁ କିଛି ଶୁଣିବିନି, ତତେ ଆଜି ରଙ୍ଗବତୀକୁ ବାହା ହବାକୁ ପଡିବ। ଚାଲ ମୋ ସାଙ୍ଗରେ।
ରୁହ ପ୍ରିୟା, ମୁଁ ଆଜି ଯାଏ ନୀରବ ଥିଲି, କାହିଁକି ନା ରାଜା ତା ଭଲ ପାଇବାକୁ ବୁଝି ନଥିଲା। ଏମିତି ବି ରାନୀ ମୋତେ ମନା କରିଥିଲା ରାଜାକୁ କିଛି କହିବା ପାଇଁ, କାରଣ ସେ ଚାହୁଁନଥିଲା ତା ଭଲ ପାଇବାକୁ କେହି ଯାଇକି ତାକୁ ସଚେତନ କରନ୍ତୁ ବୋଲି। ଆରେ ସେ ଚାହୁଁଥିଲା ରାଜା ନିଜେ ଅନୁଭବ କରୁ, ତା ହୃଦୟର ସ୍ୱର ସେ ନିଜେ କାନରେ ଶୁଣୁ। ଆଜି ସେ ସମୟ ଆସିଛି, ପ୍ଲିଜ୍ ତମେ ଦୟାକରି ଆଉ ବାଧା ସୃଷ୍ଟି କରନା। ରାଜାକୁ ଛାଡ଼ିଦିଅ, ତା ସୁଖର ସଂସାର ସେ ନିଜେ ହାତରେ ତିଆରି କରୁ, ଆଉ ତାକୁ ଶାସନ କରି ନିଜ ହାତରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନା। ଆରେ ସେ କେଉଁଥିରେ ଖୁସି ହେଉଛି ସେଇଟା ଦେଖ, ଆଉ ତାପରେ ଏ ବାହାଘର କରିବା ପାଇଁ ତମେ ଯେଉଁ ଜିଦ୍ ଧରିଛ ପ୍ଲିଜ୍ କରନା, ତାହେଲେ ତିନି ତିନିଟା ଜୀବନ ନଷ୍ଟ ହେଇଯିବ।
କିନ୍ତୁ
ଚୁପ୍, କିଛି କଥାବାର୍ତ୍ତା ନ କରି ଚୁପ୍ ରହିବାଟା ତମ ପାଇଁ ବେଟର ହବ। ମୁଁ କହିଥିଲି ନା, ଭଗବାନ ଚାହିଁଲେ ହଜାର ଶତ୍ରୁ ଥିଲେ ବି କିଛି କ୍ଷତି ହେବ ନାହିଁ। ଭଗବାନଙ୍କ କରୁଣା ଅପାର। ଏବେ ତମକୁ ତାଙ୍କ ଇଚ୍ଛା ସ୍ୱୀକାର କରିବାକୁ ପଡ଼ିବ, ନହେଲେ ତା ଛଡ଼ା କିଛି ବାଟ ନାହିଁ।
ତମର ମନେ ଅଛି ତମେ ମୋତେ ଚ୍ୟାଲେଞ୍ଜ କରିଥିଲ?
ତାହେଲେ ଏଠୁ ଡରି ମରି ଝିଅକୁ ନେଇ ପଳେଇ ଯିବାକୁ ବାହାରିଛ କାହିଁକି? ହଁ,
ଆଜି ଦେଖ, କ'ଣ ହେଲା? ଯିଏ ଯେତେ ଚେଷ୍ଟା କର, ଶେଷରେ ସେଇଆ ହୁଏ ଯାହା ଭଗବାନ ଚାହାନ୍ତି। ମୁଁ ତମକୁ ଗୋଟେ ଛୋଟିଆ ପରାମର୍ଶଟେ ଦଉଛି। ଭଗବାନ ଯାହା ଚାହୁଁଛନ୍ତି ତାକୁ ସ୍ୱୀକାର କରିନିଅ, କାହିଁକି ନା ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ବି ଯାଇପାରିବେନି। ରାଜା ରାନୀଙ୍କ ବନ୍ଧନ ଜନ୍ମ ଜନ୍ମର, ତାଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ଖରାପ ସାଥିରେ ସବୁବେଳେ ଖରାପ ହିଁ ହେଇଥାଏ। ମୋ ରାନୀକୁ ତା ଧୈର୍ଯ୍ୟର ଫଳ ତାକୁ ମିଳିବାର ହିଁ ଥିଲା।
ହେ ମା କାଳୀ, ହେ ମା ଚଣ୍ଡୀ, ମୋ ଝିଅ ଜୀବନ ତ ନଷ୍ଟ ହେଇଗଲା ଲୋ, ତାକୁ ଆଉ କିଏ ବାହା ହବ ଲୋ? ଲଜ୍ଜାରେ ତ ଆମ ମୁଣ୍ଡ ତଳକୁ ହେଇଗଲା ଲୋ। ସେ ତ କୋଉ କୂଳକୁ ହେଲାନି, କାହାକୁ ସେ ବାହା ହବ ଲୋ? ଦେଖିଲ, ମୁଁ ତମକୁ କହୁଥିଲି ଏ ବଡ ଲୋକଙ୍କୁ ଭରସା କରନି ବୋଲି, କେତେବେଳେ ନେଇକି ମଝି ନଈରେ ଭସେଇ ଦେବେ। ମୁଁ କଣ କରିବି ଲୋ? ମୋ କଥା ତ ତମ କାନରେ ପରତ ଗଲାନି। ଏ ଚଣ୍ଡୀ ମାନଙ୍କୁ ଏମିତି ଖାତିରି ଦେଖେଇଲ ଯେ ମୋ କଥା ତମକୁ କିଛି ଶୁଭିଲାନି। ମୁଁ କଣ କରିବି?
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ବାବାଲା, ମୋ ରଙ୍ଗଲା।
ଆରେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ବୁଢୁ, ମୁଁ ନିଦୁକୁ ଥେତ କରିଦେବି, ମୋତେ ଆଉ ଭାତ ନ ତୁନାନି।
ନାଇଁ।
ହଟି ଯାଅ ସବୁ ଏଠୁ, ପଲାଅ ପଲାଅ ସବୁ।
ଦେଖନ୍ତୁ, ଏ ଫାଲତୁ ଜିଦ୍ ବନ୍ଦ କରନ୍ତୁ। ଆରେ ମୁଁ କ'ଣ କହୁଛି ଆଗେ ଶୁଣନ୍ତୁ।
ମୋ ଦିଅଲ ବାହାଘର ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି।
ଆପଣ ସେ ଭୁଲ କରନ୍ତୁନି, ପ୍ଲିଜ୍ ରହିଯାଆନ୍ତୁ।
ପଲାଅ ଏଠୁ ସମସ୍ତେ, ପଲାଅ ପଲାଅ ଏଠୁ। ମୁଁ ନିଦୁକୁ ଥେତ କରିଦେବି ଏଇଠି। ମୁଁ ତପା ତପା କହିଦଉଛି, ମୋ ଦିଅଲ ଯଦି ତମ ସହିତ ବାହାଘର ନ ହୁଏ ତାହେଲେ ମୁଁ ଦୁନିଆରେ କାଲିକି ମୁହଁ ଦେଖେଇ ପାରିବିନି।
ମୋ କଥା ଟିକେ ଶୁଣ। ରଙ୍ଗବତୀ ଭଲ ପିଲା, ତମେ ଚାହିଁଲେ ଆଉ
କିଛି ତୁନିବିନି। ମତେ ଆଗେ କୁହ ଗୋଟିଏ କଥା, ରଙ୍ଗବତୀ ସାଙ୍ଗରେ ଲାଦାଲ ବାହାଘର କଲିବ ନା ନା ଅ କି ନା? ଏଇ ତାଙ୍ଗେ ତାଙ୍ଗେ ବାହାଘର ହବ, ମୁଁ ଦେଖିବି। ବୋଲ ଗୋଟିଏ କଥା ମତେ ଆଗେ କୁହ, ରଙ୍ଗବତୀ ସାଙ୍ଗରେ ଲାଦାଲ ବାହାଘର ଏଇଠି ଏବେ କଲିବ ନା ନାଇଁ? ନହେଲେ ନିଦୁକୁ ଏବେ ଏଇଠି ତମଲି ଗଲେ ଲଗେଇଲି।
ଆରେ ରୁହ ରୁହ, ଆରେ ଶୁଣ,
ଲଗେଇଲି, ମୁଁ ଲଗେଇଲି, ଗଲେଇ ଦେବି।
ହେ ମା କାଳୀ, ହେ ମା ଚଣ୍ଡୀ, ମୋ ସ୍ୱାମୀକି ବଞ୍ଚା ଲୋ ମା, ମୋ ସ୍ୱାମୀକି ବଞ୍ଚା।
ଧୈର୍ଯ୍ୟ ଧର ମୋ କଥା। ଆରେ
ଲଗେଇଲି ଲଗେଇଲି ନିଆଁ।
ରାନୀ,
ଏସବୁ କରିବା କିଛି ଦରକାର ନାହିଁ ମଉସା।
ତୁ କଣ ମତେ ପାତ ପଲଉ ତୁ ପାତ? ମୋ ଦିଅଲ ବବିତ ତ ଆଜି ତୋଲି ପାଇଁ ନତ ହେଇଗଲା, ନତ।
କେହି ବି ରଙ୍ଗବତୀର ଭାଗ୍ୟ ତାଠୁ ଛଡ଼େଇ ନେଇପାରିବେନି। ଯାହା ତାର ପାଇବା ହକ୍ ସେ ନିଶ୍ଚୟ ପାଇବ, ଆଉ ଯୋଉଟା ତା ଭାଗ୍ୟରେ ନାହିଁ ସେଇଟା ତାକୁ କେବେ ବି ମିଳିବନି। ମଉସା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଭଗବାନ ରଙ୍ଗବତୀର ଭବିଷ୍ୟତକୁ ସୁରକ୍ଷିତ ରଖିବେ। ଚିନ୍ତା କରନ୍ତୁନି ମଉସା।
ରାନୀ, ତୋ ହାତ କିଛି ହେଇନି ତ?
ଦେଖନ୍ତୁ, ଆପଣମାନେ ରଙ୍ଗବତୀ ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ସିଏ ମୋ ଝିଅ ଭଳି, ମୁଁ ତା ଦାୟିତ୍ୱ ନେବି।
ଏ ଖନାଟା ମୂର୍ଖଟା ଚାଲି ଯାଉଛି କାହିଁକି?
ମୁଁ ରଙ୍ଗବତୀକୁ ବାହା ହେଇ ପାରିଲିନି, ମୋତେ କ୍ଷମା କରିଦିଅ। ସତ କହିଲେ ମୁଁ ରଙ୍ଗବତୀକୁ ବାହା ହେବା ପାଇଁ କେବେ ଚାହିଁନଥିଲି। ରାନୀ ଆଉ ମା ମୋତେ ବାରମ୍ବାର ବାଧ୍ୟ କରିବାରୁ ତାଙ୍କରି କବଳରୁ ବର୍ତ୍ତିବା ପାଇଁ ମୁଁ ମଜାରେ ହଁ କରିଦେଇଥିଲି। ମୁଁ ମଜାରେ ମଜାରେ ରଙ୍ଗବତୀକୁ ବାହା ହେବାକୁ ରାଜି ହେଇଯାଇଥିଲି, କିନ୍ତୁ ସେତେବେଳେ ମୁଁ ଭାବିନଥିଲି ଜଣଙ୍କ ହୃଦୟ ସାଙ୍ଗରେ ଖେଳି ମୁଁ କେତେ ବଡ଼ ଭୁଲ କରୁଛି। ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ ପ୍ଲିଜ୍। ରଙ୍ଗବତୀ, ତମେ ଯଦି ପାରିବ ମୋତେ କ୍ଷମା କରିଦେବ।
ଦାଦା ବାବୁ, ତା ଭାଗ୍ୟ ଲେଖନ ଏଇଆ ଥିଲା। ତା ଥିଲା ଇତଲ ଦା କଲନ୍ତି ନାନୀଙ୍କ ମଙ୍ଗଳ ପାଇଁ। ଆମ ଭାଗ୍ୟରେ ଯାହା ଥିଲା ଥିଲା, ଆମେ ଏବେ ଆତୁତୁ। ରଙ୍ଗ ଆଚ।
ରଙ୍ଗବତୀ ଏ ଘର ଛାଡ଼ି ଯିବନି, ସେ ଏଇଠି ରହିବ। ରଙ୍ଗବତୀ ବହୁତ ଭଲ ଝିଅ, ନିଷ୍କପଟ ତାର ହୃଦୟ, ବହୁତ ସରଳ ଆଉ ନିରୀହ। ମୁଁ ତାକୁ ବାହା ହେଲିନି ସତ, କିନ୍ତୁ ତାର ଦାୟିତ୍ୱ ମୁଁ ନେବି। ମୋ ଠାରୁ ଭଲ ବରଟିଏ ଖୋଜି ତା ସାଙ୍ଗରେ ତାର ବାହାଘର କରିବି। ଭଲ ବରଟିଏ ପାଇବା ତାର ପ୍ରାପ୍ୟ।
ହଁ ମଉସା, ରାଜା ଠିକ୍ କହିଛନ୍ତି। ଏ ରଙ୍ଗବତୀ ମୋ ସାନ ଭଉଣୀ ଭଳି। ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜା ଆଉ ମୁଁ ରଙ୍ଗବତୀ ପାଇଁ ଗୋଟେ ଭଲ ବର ଯୋଗାଡ଼ କରିବୁ।
ଲାନିମା, ତତ କଥା କଣ ମୁଁ ଏବେ ବୁଦ୍ଧି ପାଲୁଛି। ତମେ ଲାନିମା ମୋ ଆଖି ଖୋଲି ଦେଇଛ। ମୁଁ ବୁଦ୍ଧି ପାଲୁତି ଇଏ ବାଘଲ ଖାଲି ନାଁକୁ ମାତଲ ଥିନା ହେଇଥାନ୍ତା, ହେଲେ ମୋ ରଙ୍ଗବତୀ କେବେ କୁତିଲେ ଲଇପାଲି ନଥାନ୍ତା। ତା କୁତି ତଲା ମୋର ଆଉ ଏ ଦୁନିଆରେ କିତି ଦରକାର ନାହିଁ। ମୋ ଦିଅ ଦାନିନି ଅଦାନନ୍ତଲେ ତିଏ ରାଧା ଆଉ ଲାନିନ କୁତି ଭିତରେ ପଥି ଯାଇଥିଲା। ତମେ ଦି ଜଣ ଏକାଠି ଲୁଅ, ଭଗବାନଙ୍କର ଏଇ ଇଚ୍ଛା। ସବୁ ଦାନିଲା ପରେ ଇଏ ବାହାଘର ଭାଙ୍ଗିଲା ଭଳିଆ ଏତେ ବଡ଼ ପାପ ମୁଁ ଆଉ କରିପାରିବିନି। କେତେ ବର୍ଷ ଆଗରୁ ଇଏ ବନ୍ଧନ ବାନ୍ଧି ହେଇ ଥାଲିତି, ତିଏ ବାହାଘର ଆଗରୁ ଥଲିତି। ଭଗବାନ ଦା ହାନ୍ଦିଲେ ଦାଲ ଚାଉଳ ପକେଇଛନ୍ତି, ତିଏ ତାଲ ହିଁ ହବ।
ଶେଷକୁ ଏ ମୂର୍ଖ ଗାଉଁଲି ବୁଦ୍ଧୁ ବି ଏ ରାନୀ ପାଇଁ ଓକିଲାତି କରୁଛି।
ମୁଁ ବୁଦ୍ଧି ପାଲୁତି, ଆଉ ତିଏ ଭୁଲ କଲିବିନି। ଚାଲ ରଙ୍ଗବତୀ, ଆମେ ଏଠୁ ପଲେଇବା, ଚାଲ।
ରୁହ, ରାଜାରାଣୀଙ୍କ ନିର୍ବନ୍ଧ ସରିବା ଯାଏ ତମେ ଏଇଠି ରହିବ। ଏବେ ଆନୁଷ୍ଠାନିକ ଭାବରେ ରାଜା ଓ ରାନୀର ନିର୍ବନ୍ଧ ହେବ।
ମଉସା, ନିର୍ବନ୍ଧ କଣ ଦରକାର? ଏଇ ବେଦୀରେ ଏକାଥରେ ରାଜା ରାନୀଙ୍କ ବାହାଘର କରିଦେଲେ ତ ଯିବ।
ଆରେ ସେମିତି ହେଇଥିଲେ ତ ସବୁଠୁ ଖୁସି ହେଇଥାନ୍ତେ ମୁଁ, କିନ୍ତୁ ରାନୀକୁ 18 ବର୍ଷ ପୁରିବା ପରେ ଆଇନ ଅନୁସାରେ ତାର ବାହାଘର ହେବ, ଆଉ ସେଇଟା ଠିକ୍ ବି ହେବ ଆଉ ଉଚିତ ବି।
ରାନୀ, ତୁ ଷଡ଼ଯନ୍ତ୍ର କରି ସମସ୍ତଙ୍କୁ ତୋ ପକ୍ଷକୁ ନେଇଗଲୁ ଆଉ ବାଜି ଜିତିଗଲୁ, କିନ୍ତୁ ଭାବି ନେଇନା ଖେଳ ସରିଯାଇଛି ବୋଲି। ୟାର ପ୍ରତିଶୋଧ ମୁଁ ତୋଠୁ ନେବି, ଆଉ ବହୁତ ବଡ଼ ଆକାରରେ ନେବି। ତୁ ଜାଣିନୁ, ଗୋଟେ ଚୁଟକିରେ ହାରକୁ ଜିତରେ ବଦଳେଇ ଦେଇପାରେ ଏ ପ୍ରିୟଦର୍ଶିନୀ।